ଆଜି କୋରାପୁଟ ଜିଲ୍ଲା ଗସ୍ତ କରିବେ ଡ଼ିଜିପି ଅଭୟ। ପୋଲିସ ଡିଜି ଅଭୟଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନ ମଧ୍ୟ କୋରାପୁଟ ଗସ୍ତରେ ଯିବେ। ସେମାନେ ହେଲିକପ୍ଟରରେ ଯାଇ ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡ୍ରେ ଅବତରଣ କରିବେ। ଏହାପରେ ନବନିର୍ମିତ ପଟାଙ୍ଗୀ ଥାନା ଗୃହର ଉଦ୍ଘାଟନ କରିବେ। ଜିଲ୍ଲାରେ ମାଓ ସ୍ଥିତି ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ ଡ଼ିଜିପି। ବିଏସ୍ଏଫ୍, ଏସ୍ଓଜି ଓ ରାଜ୍ୟ ପୋଲିସ ବାହିନୀଙ୍କ ସହ ଆଲୋଚନା କରିବେ ଡ଼ିଜିପି ଅଭୟ। ଡ଼ିଜିପି ଅଭୟଙ୍କର ଆଜି କୋରାପୁଟ ଗସ୍ତ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ସେଠି ରହିଛି, ସମୀକ୍ଷା ମଧ୍ୟ ରହିଛି। ସୁରକ୍ଷା ବାହିନୀଙ୍କ ସହିତ ତାଙ୍କର ବୈଠକ ମଧ୍ୟ ରହିଛି। ଗୁଇନ୍ଦା ନିର୍ଦ୍ଦେଶକ ଯିବେ, ଆଇଜି ଅପରେସନ ମଧ୍ୟ ତାଙ୍କ ସହିତ ଏହି ଗସ୍ତ କାର୍ଯ୍ୟକ୍ରମରେ ଯିବେ। ହେଲିକପ୍ଟର ଯୋଗେ ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଏ କାର୍ଯ୍ୟକ୍ରମ ତାଙ୍କର ସବୁ ଆରମ୍ଭ ହେବ। ନୂତନ ଥାନା ଗୃହର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ କୋରାପୁଟ ଜିଲ୍ଲାରେ ମୁତୟନ ଥିବା ସୁରକ୍ଷା ବାହିନୀଙ୍କ ସହିତ ଡ଼ିଜିପିଙ୍କର ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅମିତ ହୋତା ଆମ କୋରାପୁଟ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଅମିତ, ଡ଼ିଜିପିଙ୍କ ଗସ୍ତ ନେଇ କ'ଣ ସେଠି ପ୍ରସ୍ତୁତି ରହିଛି, କ'ଣ କ'ଣ ସୂଚନା ବର୍ତ୍ତମାନ?
ଦେଖନ୍ତୁ ମନୋଜ, ଆମ ପାଖରେ ଯାହା ସୂଚନା ଆସିଛି, ଦିନିକିଆ ମାଲକାନଗିରି ଓ କୋରାପୁଟ ଗସ୍ତରେ ଅଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ମାଲକାନଗିରି ଗସ୍ତ କରିବା ଓ ନବନିର୍ମିତ ସେଠାରେ ଯୋଉ ବିଏସ୍ଏଫ କ୍ୟାମ୍ପ ପ୍ରସ୍ତୁତ କରାଯାଇଥାଏ ତାର ପରିଦର୍ଶନ କରିବା ସହ ସେ ମାଓ ସ୍ଥିତି ନେଇକି ସମୀକ୍ଷା କରିବା ସହ ଆଲୋଚନା କରିବେ। ସେଠାରୁ ବାହାରି ପୁଣି କୋରାପୁଟର ପଟାଙ୍ଗୀ ଥାନା ନବନିର୍ମିତ ଥାନାର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ସିଧାସଳଖ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଅସ୍ଥାୟୀ ହେଲିପ୍ୟାଡ ଠାରେ ଅବତରଣ କରି ସେଠାରେ ନବନିର୍ମିତ ଥାନାର ଶୁଭାରମ୍ଭ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସୁନାବେଡ଼ା ହେଚେଲର ଟିଟିଏସ୍ ହେଲିପ୍ୟାଡ ଠାରେ ଅବତରଣ କରିବେ ଓ ଅଡିଟୋରିୟମ ଠାରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ଡିଜି ଡେସ୍କ ମେଡାଲ ମଧ୍ୟ ପ୍ରଦାନ କରିବାକୁ ଯାହା ସୂଚନା ଆମ ପାଖରେ ଅଛି। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନ ସାଥିରେ ରହିବେ ଯାହା ସୂଚନା ଅଛି। ସୁନାବେଡ଼ା ହେଲିପ୍ୟାଡ ଅବତରଣ କଲା ପରେ ମାଓ ସ୍ଥିତି ଓ ଆଇନ ଶୃଙ୍ଖଳା ସ୍ଥିତିର ବିଏସ୍ଏଫ ଓ ଏସ୍ଓଜି ରାଜ୍ୟ ପୋଲିସର ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାର ସୂଚନା ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅମିତ ସମସ୍ତ ସୂଚନା ପାଇଁ। ଡ଼ିଜିପି ଅଭୟ ଏବଂ ତାଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନ କୋରାପୁଟ ଜିଲ୍ଲା ଗସ୍ତରେ ଯାଉଛନ୍ତି। ହେଲିକପ୍ଟରରେ ଯାଇ ସେମାନେ ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ପଟାଙ୍ଗୀ ଥାନା ଗୃହ ଯେଉଁ ନବନିର୍ମିତ ଗୃହ ହୋଇଛି ତାକୁ ଉଦ୍ଘାଟନ କରିବେ ଏବଂ ଜିଲ୍ଲାରେ ମାଓ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ।